ନିର୍ବାଚନ ମଣ୍ଡଳୀରେ ଭୁଷୁଡୁଛି ଗଡ଼। ହିଞ୍ଜିଳିରେ ହୁଗୁଳି ଗଲାଣି ବିଜେଡି ସଂଗଠନ। କମୁଛି କି ନବୀନଙ୍କ ଲୋକପ୍ରିୟତା? ହିଞ୍ଜିଳିରେ ଫାଟିଲାଣି ଶଙ୍ଖ। ବିଜେପି କ୍ୟାମ୍ପରେ ବିଜେଡି କର୍ମୀ। ଗତ ଗୁରୁବାର ବିଜେପି ରାଜ୍ୟ କାର୍ଯ୍ୟାଳୟରେ ରାଜ୍ୟ ସଭାପତି ମନମୋହନ ସାମଲଙ୍କ ଉପସ୍ଥିତିରେ ପଦ୍ମ ଧରିଛନ୍ତି ହିଞ୍ଜିଳି ନିର୍ବାଚନ ମଣ୍ଡଳୀର ଏକାଧିକ ସରପଞ୍ଚ, ସମିତି ସଭ୍ୟଙ୍କ ସହ ଶହ ଶହ ବିଜେଡି କର୍ମୀ। 25 ବର୍ଷରୁ ଅଧିକ ସମୟ ଧରି ନବୀନଙ୍କ ଗଡ଼ ଥିବା ହିଞ୍ଜିଳି ଏବଂ ଶେରଗଡ଼ ବ୍ଲକର 8ଟି ପଞ୍ଚାୟତ ଏବଂ ସମିତି ସଭ୍ୟ ବିଜେଡିକୁ ବାଏ ବାଏ କରି ବିଜେପିରେ ସାମିଲ ହେବା ନବୀନଙ୍କ ନିଦ ହଜାଇ ଦେଇଛି। ଯେଉଁଥିପାଇଁ ବାକି ନିର୍ବାଚିତ ସରପଞ୍ଚ ଓ ସମିତି ସଭ୍ୟଙ୍କୁ ନବୀନ ନିବାସ ଡାକି ଆଲୋଚନା କରିଛନ୍ତି ବିଜେଡି ସୁପ୍ରିମୋ। ଗ୍ରାଉଣ୍ଡ ସ୍ତରରେ ନେତାଙ୍କୁ ଅଣଦେଖା ଯୋଗୁଁ ଦଳ ଧୀରେ ଧୀରେ ଦୁର୍ବଳ ହୋଇଯାଇଛି। ଗ୍ରାଉଣ୍ଡ ସ୍ତରରେ ନେତାଙ୍କୁ ଅଣଦେଖା ଯୋଗୁଁ ଦଳ ଧୀରେ ଧୀରେ ଦୁର୍ବଳ ହୋଇଯାଉଛି। ଏଣେ ଗତ 23 ତାରିଖ ଦିନ ନବୀନ ନିବାସରେ ସରପଞ୍ଚ, ସମିତି ସଭ୍ୟଙ୍କ ବୈଠକ କରି ଏକାଠି ରହିବାକୁ ଆହ୍ୱାନ ଦେଇଛନ୍ତି ନବୀନ। ସରକାର ବଦଳିବା ପରେ ବିଜେଡି ସମର୍ଥିତ ସରପଞ୍ଚ ଓ ସମିତି ସଭ୍ୟମାନେ ବିଜେପି ଯିବା ଟ୍ରେଣ୍ଡ ଜାରି ରହିଛି। ଆଉ ଏହାରି ଭିତରେ ବିଜେଡିକୁ ଦୁଇ ଶକ୍ତ ଝଟକା ମଧ୍ୟ ଲାଗିସାରିଛି। ବିଜେଡି ହାତରୁ ଖଲିକୋଟ ବ୍ଲକ ଛଡ଼େଇ ବ୍ଲକ ଦଖଲ ଅଭିଯାନ ଆରମ୍ଭ କରିଛି ଦଳ। ଆଉ ହରଭଙ୍ଗା ବ୍ଲକ ଉପାଧ୍ୟକ୍ଷ ପଦବୀ ବି ବଜାୟ ରଖିପାରିଛି ବିଜେପି। କିନ୍ତୁ ଆଗକୁ ରାଜ୍ୟର ଏକାଧିକ ବ୍ଲକରେ ଏହି ଷ୍ଟ୍ରାଟେଜିରେ ପଞ୍ଚାୟତ ନିର୍ବାଚନ ପୂର୍ବରୁ ବାଜିମାତ କରିବାକୁ ଲକ୍ଷ୍ୟ ରଖିଛି ଦଳ। ନିକଟରେ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା କେଉଁଝର ସଦର ଏବଂ ବଂଶପାଳ ବ୍ଲକର ବିଜେଡି ସମର୍ଥିତ ସମିତି ସଭ୍ୟ ଓ ସରପଞ୍ଚମାନେ ବିଜେପିରେ ମିଶିଥିଲେ। ସେହିପରି ଯାଜପୁର ଜିଲ୍ଲାର ବରୀ ଏବଂ ଧର୍ମଶାଳାରେ ବି ଦେଖିବାକୁ ମିଳିଥିଲା ସମାନ ଚିତ୍ର। ଆଉ ଏବେ ପ୍ରାୟ ସବୁ ବ୍ଲକରେ ଏମିତି ସ୍ଥିତି। ବଡ଼ କଥା ହେଲା, ନବୀନଙ୍କ ନିଜ ନିର୍ବାଚନ ମଣ୍ଡଳୀରେ ଯଦି ଏମିତି ସ୍ଥିତି, ତାହେଲେ ଅନ୍ୟ ନିର୍ବାଚନ ମଣ୍ଡଳୀରେ ସ୍ଥିତି କ'ଣ ହେଉଥିବ? ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।
Please like, share and subscribe to our channel Biplobi Parikrama.